ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ସମର ସିଜିନରେ କ'ଣ କ'ଣ ଡିଫରେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟସ୍ ଆମେ ଟେରେସ୍ ଗାର୍ଡ଼େନରେ ଲଗାଇ ପାରିବା, ତାପରେ ଗୋଟେ ଡିଟେଲ୍ ଇନଫର୍ମେସନ୍ସ ମୁଁ ସେୟାର କରୁଛି। ସୋ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ମିଳିଯିବ। ସେ ସମର ସିଜିନରେ ଆମେ ସବୁବେଳେ ଜାଣିଥାଉ, ୱିଣ୍ଟରରେ ବହୁତ ଭଲ ଫ୍ଲାୱାରିଂ ପ୍ଲାଣ୍ଟସ୍ ହୁଏ, ବଟ୍ ସମରରେ ଯେହେତୁ ବହୁତ ଡ୍ରାଏ କଣ୍ଡିସନ୍ସ ଥାଏ, ତେଣୁ ସବୁ ଫ୍ଲାୱାର୍ସ ସମରରେ ହେଇପାରେନି ଖରାଦିନିଆ। ତ ଏଇ ସମର ସିଜିନ୍ ପାଇଁ ଆମେ କିଛି ସ୍ପେସିଫିକ୍ ପ୍ଲାଣ୍ଟକୁ ଆମେ ଚୁଜ୍ କରିବା କଥା, ଯେଉଁଟା ଟେରାସ୍ ଗାର୍ଡ଼େନରେ ସବୁଦିନ ଆମେ ପାଇପାରିବା। ଯେମିତି ଗେଣ୍ଡୁଟା ଶୀତ ଦିନରେ ବହୁତ ଭଲ ହୁଏ, କିନ୍ତୁ ଯେମିତି ଖରା ପଳେଇ ଆସିବ, ସେଇଟା ଏତେ ହେବନି। ଏଇଟା ଗୋଟେ ମୋର ଜରବରା ପ୍ଲାଣ୍ଟ। ଜରବରାଟା ଯେହେତୁ ଏଗୁଡ଼ାକ ପ୍ରାୟ ଆଜିକାଲି ଏଇଟା ବାରମାସୀ ୱେରେ କରୁଛନ୍ତି, ତ ପ୍ରାୟ ସବୁ ସିଜିନରେ ୟାକୁ ଦେଖିବାକୁ ମିଳିଥାଏ। ତ ଖରାଦିନରେ ବି ଏଇଟା ଆରାମସେ ହେଇପାରୁଛି। ତ ୟାକୁ ଛାଡ଼ିଲେ, ଯେମିତି ମୁଁ ମୋ ଗାର୍ଡ଼େନରେ ସବୁବେଳେ ଏଡେନିୟମ୍ ରଖିଛି, ଏଇଟା ଖରା, ବର୍ଷା, ଶୀତ ସବୁବେଳେ ହେବ, ଯଦି ଆମେ ତାକୁ ପାଣିଠୁ ଟିକେ ଦୂରେଇକି ରଖିବା, ତାହେଲେ ଏଇଟା ଇଜିଲି ବଢ଼ିଆ ସେ ଗ୍ରୋଥ୍ ହେଇଯିବ ତା'ର। ଏବଂ ଡାଲିଆ, ଯେଉଁଟା ସମସ୍ତଙ୍କର ପ୍ରିୟ ଫ୍ଲାୱାର, ମାନେ ପୁରା ବଡ଼ ବଡ଼ ଦେଖାଯାଏ, ପୁରା ଲାଗେ ଭରା ଭରା ହେଇଯାଇଛି ଗାର୍ଡ଼େନ୍। ସୋ ଏ ଡାଲିଆ ଫୁଲର ବହୁତ ସାରା ବି ଡିଫରେଣ୍ଟ କଲର୍ସ ଅଛି, ଯେଉଁଟା ବହୁତ ବ୍ୟୁଟିଫୁଲ୍ ଦେଖାଯାଏ। ଏଇଟା ତ ମୋର ସଦାବିହାର, ଏଇଟା ତ ସଦାବେଳେ ହିଁ ଫୁଟୁଥାଏ। ମୋର ବହୁତ ସାରା ଡିଫରେଣ୍ଟ କଲର୍ସ ଥିଲା, ବର୍ତ୍ତମାନ ଧୀରେ ଧୀରେ ସବୁ କୁଆଡ଼େ ଗଲାଣି। ଏବଂ ଏଇ ଫୁଲଟା ତ ସମସ୍ତେ ଜାଣିଛନ୍ତି, ସେବତୀ। ୟାକୁ ବି ବହୁତ ସାରା ଡିଫରେଣ୍ଟ କଲର୍ସ ଆସେ, ବଟ୍ ମୋ ପାଖରେ ଏବେ ଦୁଇ ତିନିଟି କଲର୍ ହିଁ ଆଭେଲେବୁଲ୍ ଅଛି। ୟାର ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ, ବହୁତ ସାରା ଫୁଲ ଏଟ୍ ଏ ଟାଇମ୍ ହେଉଥାଏ। ଏଇଟା ଖରା ଦିନରେ ବି ଆମେ କରିପାରିବା, ଶୀତ ଦିନରେ ବି କରିପାରିବା। ଏବଂ ଏଇ ଫୁଲଟା ଯେଉଁ କସ୍ମସ୍, ଆଜିକାଲି ଦେଖିବେ ସବୁ ପାର୍କ, ରାସ୍ତା କଡ଼ରେ କସ୍ମସ୍ ଫ୍ଲାୱାର ଅଛି। ଏଇଟା ବି ଗୋଟେ ଡାଲିଆ। ତ ଏଇଗୁଡ଼ା ସବୁ ଯେହେତୁ ମୋତେ ଖରା ଦିନ ପାଇଁ ସମର ସିଜିନରେ ଏଇସବୁ ପ୍ଲାଣ୍ଟ ହିଁ ରହିପାରିବ, ତ ସେଇଥିପାଇଁ ମୁଁ ଗାର୍ଡ଼େନରେ ଏଗୁଡ଼ାକୁ ସବୁ ରଖିଛି, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ଲାଗେ। ଇଭେନ୍ ମୁଁ ଏଇଥିପାଇଁ ଫ୍ଲାୱାରକୁ ଚୁଜ୍ କରେ, because ଯେହେତୁ ମୋ ଗାର୍ଡ଼େନରେ ବହୁତ ସାରା ଫ୍ରୁଟ୍ ପ୍ଲାଣ୍ଟ ଅଛି, ତ ଫ୍ରୁଟ୍ ପ୍ଲାଣ୍ଟ ପାଇଁ ଫ୍ଲାୱାର ରହିବା ନିହାତି ଜରୁରୀ, because ପଲିନେସନ୍ଟା ହେବ। ଯଦି ଫ୍ଲାୱାର ରହିବ, ବହୁତ ସାରା ଇନସେକ୍ଟସ୍ ଆସିବେ, ତ ସେଇଟା ଗୋଟେ ଅଲଗା ପ୍ରକାରର ପଲିନେସନ୍ ହେବାରେ ହେଲ୍ପ କରେ। ତ ସେଇଥିପାଇଁ ମୁଁ ବହୁତ ସାରା ଫ୍ଲାୱାର୍ସକୁ ରଖିଛି ମୋ ଗାର୍ଡ଼େନରେ। ଏଇଟା ଟେକମା, ଏଇଟା ରାସ୍ତା କଡ଼ରେ ଦେଖିଥିବେ ସମସ୍ତେ ପ୍ରାୟ। ତ ଏଗୁଡ଼ା ଦେଖାଯାଏ ମାନେ ଯେମିତି ବହୁତ ହି ବ୍ୟୁଟିଫୁଲ୍, ତା'ର ଟେକ୍ସଚର୍, ଇଭେନ୍ କଲର୍ ବହୁତ ହି ବଢ଼ିଆ ଲାଗେ, ଯେତେବେଳେ ଆମେ କେଉଁଠି ଗୋଟେ ଗାର୍ଡ଼େନରେ ବା ଘରର ସାଇଡ଼୍ରେ ଆମେ ଏଇ ଟାଇପ୍ର ପ୍ଲାଣ୍ଟକୁ ରଖୁ। ଆଣ୍ଡ ବଗନଭୁଲିଆ ମୁଁ କହିଛି, ମାନେ କାଗଜି, ଏଇ ସମରରେ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ହେଲା କାଗଜି, କାହିଁକିନା ଯେତେ ଖରା ହେବ, ଆମର କାଗଜି ଫୁଲଟି ସେତେ ଅଧିକା ଫୁଟିବ ଆଉ ବହୁତ ହି ବଢ଼ିଆ ବି ଦେଖାଯାଏ। ସୋ କାଗଜି ଫୁଲଟା ନିହାତି ଗୋଟେ ଗାର୍ଡ଼େନରେ ରହିବା ଦରକାର। ଏବଂ କିଛି ଭେଜିସ୍ ଫ୍ଲାୱାର ମୁଁ ରଖିଛି, ଯେଉଁଥିପାଇଁ ସାଇଡ଼୍ରେ ମୋର ଏଇସବୁ ଫ୍ଲାୱାର୍ସ ଗୁଡ଼ାକ ଅଛି। ଏବଂ କିଛି ବହୁତ ସାରା ଫ୍ରୁଟ୍ ପ୍ଲାଣ୍ଟର ମୋର ଫ୍ଲାୱାରିଂ ବର୍ତ୍ତମାନ ଆସିଛି। ଯେହେତୁ ଫ୍ଲାୱାରିଂ ହେଇଛି, ତ ଏଗୁଡ଼ା ସବୁ ହେଲା ପଲିନେସନ୍ ପରେ ହିଁ ଏଇ ଟାଇପ୍ର ଫ୍ଲାୱାରିଂ ଗୁଡ଼ା ହେଇଛି। ତ ଓଭରଅଲ୍ ଆମେ ଦେଖିବାକୁ ଗଲେ ଏଇଟା ଗୋଟେ ମୋର ବହୁତ ହି ସେଣ୍ଟେଡ଼, ଯେମିତି ସମସ୍ତେ ଜାଣିଛନ୍ତି ଚମ୍ପା। ତ ଚମ୍ପା ଯଦି ଗୋଟେ ଗାର୍ଡ଼େନରେ ରହିବ ମାନେ ବା ଘରେ ଆମେ ଲଗାଉ ମାନେ ତା'ର ବାସ୍ନା ଗୋଟେ ଅଲଗା ପ୍ରକାର। ଏଇଟା ୟେଲୋ ଚମ୍ପା ଏବଂ ଅପରାଜିତା, ମେଡ଼ିସିନାଲ୍ ପ୍ଲାଣ୍ଟ ବି ତାକୁ କୁହାଯାଏ। ପ୍ଲସ୍ ଏଇଟା ଗାର୍ଡ଼େନରେ ମୋର ଅଛି, ତା କଲର୍ଟା ବହୁତ ହି ବ୍ୟୁଟିଫୁଲ୍। ଏବଂ ଏଇଟା ହେଉଛି ଧଳା କାଗଜି। ସୋ ମୋ ପାଖରେ ତିନିଟା ଡିଫରେଣ୍ଟ କାଗଜି ଅଛି, ଗୋଟେ ଧଳା, ଗୋଟେ ଅରେଞ୍ଜ, ଗୋଟେ ପିଙ୍କ କଲର୍ର। ଏବଂ ତା ଛଡ଼ା ମୋର ପିଙ୍କ କଲର୍ରେ ବି ଗୋଟେ ଡାଲିଆ ଫ୍ଲାୱାରଟେ ବି ଅଛି। ସୋ ଏମିତି ମୁଁ ବହୁତ ସାରା ଫ୍ଲାୱାର କଲେକ୍ସନ୍ କରିପାରିନି, ବଟ୍ ଯେତିକି ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ସେଇଗୁଡ଼ାକ ହିଁ ଦେଖାଉଛି। ଏଇ କାଗଜିଟା ମୋ ପାଖରେ ଲାଷ୍ଟ 3 ଇୟର୍ସ ସବୁ ଅଛି। ବହୁତ ବଢ଼ିଆ ବ୍ୟୁଟିଫୁଲି ଏଇଟା ଫୁଟେ, ଗୋଟେ ବି ପତ୍ର ନାହିଁ, କେବଳ ଫୁଲ ହିଁ ଫୁଲ। ଆହୁରି ଫୁଲ ହେଇଥିଲା, ସବୁ ଝଡ଼ି ଯାଉଛି। ଏଇଟା ଗୋଟେ ହଳଦିଆ ଅଶୋକ ଫୁଲ। ଦେଖନ୍ତୁ କେତେ ସାରା ଇନସେକ୍ଟସ୍ ତା ଚାରିପାଖେ ବୁଲୁଛନ୍ତି। ସେ ଫୁଲ ଗଛ ମଷ୍ଟ ଦରକାର ଗୋଟେ ଗାର୍ଡ଼େନ୍ ଆମେ ଯେତେବେଳେ କରୁଛୁ, because of cross pollination, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.